ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ଏହି ମନ୍ତ୍ରର ପ୍ରୟୋଗ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଏହି ମନ୍ତ୍ରଟି ଦୁନିଆର ଶକ୍ତିଶାଳୀ ମନ୍ତ୍ର ଅଟେ। ଏହି ମନ୍ତ୍ର ଦ୍ୱାରା ଆପଣ କୌଣସି ବ୍ୟକ୍ତିକୁ ମଧ୍ୟ ବଶୀକରଣ କରିପାରିବେ। ଏହି ମନ୍ତ୍ର ଏମିତି ଏକ ମନ୍ତ୍ର, ଯେଉଁ ମନ୍ତ୍ର ଦ୍ୱାରା ଆପଣମାନେ ଯେକୌଣସି ବଡ଼ ବ୍ୟକ୍ତିଙ୍କୁ, ଯେତେ ବଡ଼ ସୁନ୍ଦର, ଯେତେ ବଡ଼ ସୁନ୍ଦରୀ, ଯାହାକୁ ଚାହିଁବେ ତାହାକୁ ଆପଣମାନେ ହାତ ମୁଠାରେ ରଖିପାରିବେ। ଯେକୌଣସି କାମଟି ହାସଲ କରିବାକୁ ଚାହୁଁଛନ୍ତି, ସେଇ କାମଟି ହାସଲ କରିପାରିବେ। ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କୁ ଛାଡ଼ି ଚାଲିଯାଇଛନ୍ତି, ବର୍ଷ ବର୍ଷ ଧରି ଆପଣଙ୍କୁ ନେବା ପାଇଁ ମଧ୍ୟ ଆସୁନାହାନ୍ତି, କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କ ଠାରୁ ଦୂରେଇ ଚାଲିଯାଇଛନ୍ତି, କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକାଟି ଆପଣଙ୍କୁ ଛାଡ଼ି ଚାଲିଯାଇଛି, ଆପଣଙ୍କୁ ପୂର୍ବ ଭଳି ଭଲ ପାଉନାହିଁ, ଆପଣଙ୍କୁ ଯେଉଁଟାକି ଘୃଣା କରୁଛି, ତାହେଲେ ଏହି ମନ୍ତ୍ରର ସାହାଯ୍ୟ ନିଅନ୍ତୁ ବା ଏହି ମନ୍ତ୍ରଟି ପ୍ରୟୋଗ କରିଦିଅନ୍ତୁ। ସେଇ ବ୍ୟକ୍ତି ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ହେଲେ ରହିପାରିବ ନାହିଁ, ଆପଣଙ୍କ ହାତ ମୁଠାରେ ହୋଇଯିବ। ଯାହା କହିବେ ସେ ମାନିବାକୁ ଲାଗିବ। ଆ କହିଲେ ଆସିବ, ଯାହା କହିଲେ ଯିବ, ଉଠ କହିଲେ ଉଠିବ, ବସ କହିଲେ ବସିବ, ଶୋ କହିଲେ ଶୋଇବ, ଉଠ କହିଲେ ଉଠିବ, ପୁରା ଆପଣଙ୍କ ହାତ ମୁଠାରେ ହିଁ ହୋଇଯିବ। ତ ଚାଲନ୍ତୁ, ସେଇ ମନ୍ତ୍ରଟି କେମିତି ପ୍ରୟୋଗ କରିବେ ସେଇ ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସୂଚନାଟି ଦେଉଛି, ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି ସେମାନେ ସୂଚନାଟି ଶୁଣି ରଖନ୍ତୁ। ଆମ ପାଖରେ ଅନେକ ପ୍ରକାରର ତାବିଜ ଅଛି। ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ, ପ୍ରେମ ସମସ୍ୟା ପାଇଁ ତାବିଜ, ସ୍ୱାମୀ ବଶୀକରଣ ପାଇଁ ତାବିଜ, ସ୍ତ୍ରୀ ବଶୀକରଣ ପାଇଁ ତାବିଜ, ତା ସହିତ ଗ୍ରହ ସମସ୍ୟା, ତା ସହିତ ବିବାହ ବିଳମ୍ବ, ତା ସହିତ ପାଙ୍ଗଣ ନାଶନ, ତା ସହିତ କୋର୍ଟ କଚେରୀ ସମସ୍ୟା, ବେପାର ପାଇଁ ଅନେକ ପ୍ରକାରର ତାବିଜ ଅଛି ଆମ ପାଖରେ। ଏହି ତାବିଜରେ ଅନେକ ପ୍ରକାରର ଶକ୍ତି ଅଛି, ଯେଉଁଟାକି ତାନ୍ତ୍ରିକ ଶକ୍ତି। ଏହି ତାବିଜରେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି ହୋଇଅଛି। ଏହି ତାବିଜଟି ଆପଣ ଆମଠାରୁ ନେଇପାରିବେ। ଏହି ତାବିଜଟି ନେବା ପାଇଁ ହେଲେ ଏହି ନମ୍ବରରେ ଆପଣ ଆଡ୍ରେସ୍ ପଠାଇବେ, ପେମେଣ୍ଟ କରିବେ ଫୋନ୍ପେ, ଗୁଗୁଲ୍ ପେରେ। ଏହି ତାବିଜର ତାହାରି ଦାମ ହେଉଛି ବା ପ୍ରାଇସ୍ଟି 3500 ଟଙ୍କା, ଯେଉଁଟାକି ରୂପାର ତାବିଜ ଅଟେ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ଏହି ନମ୍ବରରେ ଯୋଗାଯୋଗ କରି ଅର୍ଡ଼ର କରିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନ୍ତ୍ରର ପ୍ରୟୋଗଟି ଜଣାଇ ଦେଉଛି। ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ରୁଦ୍ରାୟ ଫଟ୍ ସ୍ୱାହା। ଏହି ମନ୍ତ୍ରଟି କେମିତି ଆପଣ ବ୍ୟବହାର କରିବେ ଦେଖନ୍ତୁ। ଗୋଟିଏ ତୁଳସୀ ଗଛର ମୂଳ ପାଖରେ ବସି ପଡ଼ନ୍ତୁ। କିନ୍ତୁ ବସିବା ପୂର୍ବରୁ ଆପଣ ଗୋଟିଏ କଥା ମାନିବାକୁ ପଡ଼ିବ। ଗାଧେଇବେ, ସ୍ନାନ କରିସାରିଲା ପରେ ଆପଣ ଶୁଦ୍ଧ ବସ୍ତ୍ର ଧାରଣ କରିବେ, ଗୋଟିଏ ଆସନ ପକାଇବେ, ତାପରେ ଏହି ମନ୍ତ୍ରଟି 10,008 ଥର ଜପ କରିବେ ମନେ ମନେ ଗୋଟିଏ ରୁଦ୍ରାକ୍ଷ ମାଳା ଧରିକି। ଜପ କରିସାରିଲା ପରେ ସେଇ ତୁଳସୀ ଗଛର ମାଟି ଆଣିବେ ଏବଂ ମାଟି ଉପରେ ପୁଣି 7 ଥର ପ୍ରୟୋଗ କରିଦେବେ ମନ୍ତ୍ରଟି, ଏବଂ ଯେଉଁ ବ୍ୟକ୍ତିଟିକୁ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି ତାହାରି ମୁଣ୍ଡ ଉପରେ ସେଇ ଧୂଳିଟି ଅଭିମନ୍ତ୍ରିତ 7 ଥର ମନ୍ତ୍ରଟି କରିସାରିଲା ପରେ ସେଇ ଧୂଳିଟି ନେଇକି ତାରି ମୁଣ୍ଡ ଉପରେ ପକାଇଦେବେ। ସେ ଝିଅ ହେଉ, ସ୍ତ୍ରୀ ହେଉ, ଯେକୌଣସି ବ୍ୟକ୍ତି ହେଉ, ଆପଣଙ୍କ ହାତ ମୁଠାରେ ହୋଇଯିବ। ଆପଣ ଯାହା କହିବେ ସେଇଦିନଠାରୁ ସେ ମାନିବାକୁ ଲାଗିବ। ଏଇଟା ହେଉଛି ସବୁଠାରୁ ଶକ୍ତିଶାଳୀ ପ୍ରୟୋଗ ବା ଏହି ମନ୍ତ୍ରଟି ଆପଣମାନେ ବ୍ୟବହାର କରିପାରିବେ ବଶୀକରଣ ପାଇଁ। ଯଦି ଆପଣଙ୍କର ଇଚ୍ଛା ଅଛି, ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଏହି ମନ୍ତ୍ର ଦ୍ୱାରା ବଶୀକରଣ କରିପାରିବେ।